ସତ୍ୟର ଖବର, ଜନତାଙ୍କର ଖବର।
ନମସ୍କାର, ମୁଁ ଓଡ଼ିଶା ମୋଟର ଚାଳକ ସଂଘ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଆପଣମାନଙ୍କୁ ଏକ ବାର୍ତ୍ତା ରଖୁଅଛି। ପ୍ରିୟ ଚାଳକ ଭାଇ, ବିଗତ ଦିନମାନଙ୍କରେ ଯାହା ସବୁ ଘଟଣା ଘଟିଗଲା, ତାହା ଏକ ଡ୍ରାଇଭର ସମାଜକୁ ଏକ କଳଙ୍କିତ ଅଧ୍ୟାୟରେ ପରିଣତ କଲା। ଓଡ଼ିଶା ମୋଟର ଚାଳକ ସଂଘ ଏକ ଶୃଙ୍ଖଳିତ ସଂଗଠନ ହୋଇଥିବା ହେତୁ ରାଜ୍ୟର ସମସ୍ତ ଚାଳକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଅଛି, ଏହି ବାର୍ତ୍ତା ମାଧ୍ୟମରେ ଯେଉଁଭଳି ଆମେ କୌଣସି ଜାଗାରେ କୌଣସି ବିଶୃଙ୍ଖଳିତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ବା ଲିପ୍ତ ରଖିବା ଉଚିତ ହେବ ନାହିଁ। ଏଣୁ ଏହି ବାର୍ତ୍ତା ମାଧ୍ୟମରେ ମୁଁ ପୁଣି କହିବାକୁ ଚାହୁଁଛି କି ସୋସିଆଲ ମିଡ଼ିଆ ମାଧ୍ୟମରେ କୌଣସି ଏକ ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଆବେଦନ କରିଅଛନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ସମସ୍ତ ଏହା ପୂର୍ବରୁ ଘଟି ଯାଇଥିବା ଭୁଲ ନେତୃତ୍ୱର ପରିଣାମ ଆପଣମାନେ ଦେଖିଛନ୍ତି, କେଉଁଭଳି ଭାବରେ ବିଶୃଙ୍ଖଳିତ ହୋଇ ଡ୍ରାଇଭର ସମାଜର ଏକ ନିନ୍ଦା ଚାଲିଛି ପ୍ରେସ୍ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ। ଏଣୁ ଏହା ଏକ ଦୁଃଖଦ ବିଷୟ। ପୁଣି ଥରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇ ଯେଉଁ ଦ୍ୱିତୀୟ ଭୁଲ କରୁଛନ୍ତି, କୌଣସି ସଂଗଠନ ସାଙ୍ଗରେ ପରାମର୍ଶ ନ କରି। ଏଣୁ ମୁଁ ଏହି ବାର୍ତ୍ତା ମାଧ୍ୟମରେ କହିବାକୁ ଚାହୁଁଛି କି କୌଣସି ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇ ନାହିଁ, କୌଣସି ବିଚାର ବିମର୍ଶ କରାଯାଇ ନାହିଁ। ଏଣୁ ଆପଣମାନେ ଦୈନନ୍ଦିନ ନିଜ
ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।